ହରେ କୃଷ୍ଣ, ଜୟ ଜଗନ୍ନାଥ। ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ମୁଁ ଜଗନ୍ନାଥ ଅଷ୍ଟକମ ଦାସ ଆପଣଙ୍କୁ ଆମର ଆଗାମୀ ଅଗଷ୍ଟ ମାସର 20 ତାରିଖରୁ 29 ତାରିଖ ମଧ୍ୟରେ ଯେଉଁ ହେବାକୁ ଥିବା ତୀର୍ଥଯାତ୍ରା ସୋମନାଥ ଏବଂ ଦ୍ୱାରିକା ଧାମ ତୀର୍ଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଯେମିତି କଥାରେ କୁହାଯାଇଛି, ଏ ଯୋଉ ମଣିଷ ଜୀବନ ଅତ୍ୟନ୍ତ ଦୁର୍ଲଭ, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ। ତ ଏ ମଣିଷ ଜୀବନକୁ ଆମେ କେମିତି ସାର୍ଥକ କରିବା? ପ୍ରଥମ କଥା ହଉଛି ନିଜର ମନକୁ ଭଗବାନଙ୍କର ଚିନ୍ତାରେ ଲଗାଇବା, ଭଗବାନଙ୍କର ନାମ ଜପ କରିବା ଏବଂ ନିଜର ଶରୀରକୁ ଭଗବାନଙ୍କର ଲୀଳା କ୍ଷେତ୍ର ଯୋଉ ରହିଛି ଆମର ଶ୍ରୀକ୍ଷେତ୍ର ପୁରୀ ହଉ, ଆମେ ବହୁତ ଭାଗ୍ୟବାନ ଯାହା ହଉ ଆମେ ଓଡିଶାରେ ଜନ୍ମଗ୍ରହଣ କରିଛେ ଜଗନ୍ନାଥଙ୍କ ପାଖରେ। ଏତଦ୍ ବ୍ୟତୀତ ଆମେ ବିଭିନ୍ନ ବିଭିନ୍ନ ଭଗବାନଙ୍କର ଲୀଳା କ୍ଷେତ୍ର ମାୟାପୁର ହଉ, ଦ୍ୱାରିକା ହେଉ, ସୋମନାଥ ହେଉ, ମଥୁରା ବୃନ୍ଦାବନ ହଉ, ଏଇ ସବୁ ଜାଗା ଗୁଡାକୁ ଆମର ବଳ ବୟସ ଥିବା ଭିତରେ ନିଶ୍ଚୟ ଯିବା ଦରକାର। କାରଣ ସେଇ ସବୁ ଜାଗାରେ ଭଗବାନ କଣ କରନ୍ତି, ଧର୍ମର ରକ୍ଷା କରିବା ପାଇଁ ଏ ଧରାଧାମରେ ଅବତୀର୍ଣ୍ଣ ଗ୍ରହଣ କରନ୍ତି, ଯାହା ଆମେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ସପ୍ତମ ଅଷ୍ଟମ ଶ୍ଲୋକରେ ଆମେ ଶ୍ରବଣ କରିଛନ୍ତି ନା କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଭଗବାନ ମଥୁରା ଏବଂ ବୃନ୍ଦାବନରେ ନିଜର ବାଲ୍ୟଲୀଳା ଅତିବାହିତ କରିସାରିଛନ୍ତି, ସେତେବେଳେ ତାଙ୍କର 16,108 ଜଣ ପତ୍ନୀଙ୍କୁ ଧରି ସେ ତାଙ୍କର ଦ୍ୱାରିକା ଲୀଳା କରିଛନ୍ତି, ଯେଉଁଠି ଦ୍ୱାରିକାରେ ସମସ୍ତ ପତ୍ନୀ ମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଅଟ୍ଟାଳିକା ମାନେ ନିର୍ମାଣ କରିଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଲୀଳା ଭଗବାନ ଦ୍ୱାରିକାରେ ମଧ୍ୟ କରିଛନ୍ତି। ତ ଆମର ଏଇ ଯୋଉ ଅଗଷ୍ଟ 20ରୁ ଅଗଷ୍ଟ 29 ତାରିଖ ମଧ୍ୟରେ ଯୋଉ ତୀର୍ଥଯାତ୍ରା ରହିବ, ତାର କ୍ୟାଲେଣ୍ଡର ଏଇଭଳି ରହିବ। ତ ଆମେ ପୁରୀରୁ ଯୋଉ ଭକ୍ତ ରହୁଛନ୍ତି ସେମାନେ ପୁରୀରୁ ଯାଇପାରିବେ ଏବଂ ଯୋଉ ଭକ୍ତ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଖୋର୍ଦ୍ଧା ରୋଡ ଜଙ୍କସନ ଯୋଉ ଆମର ଅଛି ଜଟଣୀରେ, ସେଇଠୁ ଆମର ସମସ୍ତେ ଆମେ ଯିବା, କାରଣ ଟ୍ରେନଟି ଭୁବନେଶ୍ୱରରୁ ଯାଉ ନାହିଁ। ତ ଆମେ 20 ତାରିଖରୁ ଗଲେ ସେଠି ଯାଇ 22 ତାରିଖରେ ପହଞ୍ଚିବା। ଆମେ ସେଇଠି ଦ୍ୱାରିକାଧୀଶ ମନ୍ଦିର ଆମେ ଦର୍ଶନ କରିପାରିବା, ସୁଦାମା ସେତୁ ଆମେ ଦର୍ଶନ କରିବା, ଏମିତି ବହୁତ ବହୁତ ଜାଗା ଆମେ ଦର୍ଶନ କରିବା। ଏବଂ 23 ତାରିଖ ଦିନ ବୁଧବାର ଦିନ ଆମେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କରିବା ଏବଂ ଭାଲକା ତୀର୍ଥ ଏବଂ ପୁରାତନ ସୋମନାଥ ମନ୍ଦିର ମଧ୍ୟ ଆମେ ସେଇଠି ଦର୍ଶନ କରିବା। ଏତଦ୍ ବ୍ୟତୀତ ଅଗଷ୍ଟ ମାସ 25 ତାରିଖରେ ଆମେ ଦର୍ଶନ କରିବାକୁ ଯିବା ଯେଉଁ ଜାଗାରେ ଚାରା ଶବର ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ଲକ୍ଷ୍ୟ କରି ତୀର ମାରିଥିଲେ, ଯେଉଁ ଜାଗାରେ ଭଗବାନ ସ୍ୱ ଧାମକୁ ପ୍ରତ୍ୟାଗମନ କରିଥିଲେ, ସେ ଜାଗା ଆମେ ଦେଖିବା। ବାଣ ଗଙ୍ଗା, ଯେଉଁ ଜାଗାରେ ସ୍ୱୟଂ ଗଙ୍ଗା ଦେବୀ ଆବିର୍ଭୂତ ହୋଇଥିଲେ, ସେ ଜାଗା ମଧ୍ୟ ଆମେ ପରିଦର୍ଶନ କରିବା, ଯେଉଁଠାରେ କି ବିଶାଳ ଶିବ ମନ୍ଦିର ଅଛି, ଭଗବାନ ଶିବଙ୍କର ମଧ୍ୟ ଆମେ ଦର୍ଶନ କରିପାରିବା। ଏବଂ 26 ତାରିଖ ଦିନ ଆମେ ସୋମନାଥରୁ ଭେରାବେଲ ଆମେ ଯିବା। ଭେରାବେଲ ରେଳ ଷ୍ଟେସନରୁ ଆମେ ଅହମ୍ମଦାବାଦ ଯିବା ଏବଂ ଅହମ୍ମଦାବାଦରୁ ଆମେ କଣ କରିବା, ପୁନର୍ବାର ଭୁବନେଶ୍ୱର ପ୍ରତ୍ୟାଗମନ କରିବା ଏବଂ ଆମେ 28 ତାରିଖ ଦିନ ପୁରୀରେ ପହଞ୍ଚିବା ଏବଂ ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିବା। ଯାହା କୁହାଯାଇଛି, ଯେତେ ଧାମ ଆମେ ଦର୍ଶନ କରି ଆସିଲେ, ଯଦି ପୁରୀ ଧାମରେ ଆମେ ଦର୍ଶନ କରୁଛେ ତାହେଲେ ଆମର ତୀର୍ଥଯାତ୍ରା ସମ୍ପୂର୍ଣ୍ଣ ହୁଏ ଏବଂ ସମ୍ପୂର୍ଣ୍ଣ ଫଳ ଆମେ ପ୍ରାପ୍ତ ହୁଅନ୍ତି। ତ ବହୁତ ସୁଲଭ ମୂଲ୍ୟରେ ଏ ତୀର୍ଥଯାତ୍ରା ରଖାଯାଇଛି। ଏଥିରେ ଦୁଇ ପ୍ରକାର ସିଷ୍ଟମ ରଖାଯାଇଛି। ଯୋଉମାନେ ନନ୍ ଏସି ରେ ଯିବାକୁ ଚାହିଁବେ ନନ୍ ଏସି ରେ ଟିକେଟ କାଟି ପାରିବେ ଏବଂ ଯୋଉମାନେ ଏସି ରେ ଯିବାକୁ ଚାହିଁବେ ଏୟାର କଣ୍ଡିସନ ଟିକେଟ ମଧ୍ୟ କାଟି ପାରିବେ, ଥାର୍ଡ ଏସି ରିଜର୍ଭେସନ କରିପାରିବେ। ତ ନନ୍ ଏସି ପାଇଁ ରୁମ ବୁକିଂ, ରହିବା, ଖାଇବା, ବୁଲିବା ସମସ୍ତଙ୍କ ପାଇଁ 12,000 ଟଙ୍କା ଭିକ୍ଷା ରଖାଯାଇଛି ଏବଂ ଏସି ରେ ଯିବାକୁ ଯାଉଥିବା ତୀର୍ଥଯାତ୍ରୀ ମାନଙ୍କ ପାଇଁ 15,000 ଟଙ୍କା ଭିକ୍ଷା ରଖାଯାଇଛି। ଏବଂ ଏହାର ତୀର୍ଥଯାତ୍ରା ବୁକିଂ କରିବାର ଶେଷ ତାରିଖ ଆମେ ମେ 1 ତାରିଖ ରଖିଛୁ, କାରଣ ଟିକେଟ ଯଥାଶୀଘ୍ର ସରି ସରି ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ମେ 1 ତାରିଖ ପୂର୍ବରୁ ଆପଣମାନେ ନିଜ ନିଜର ସଂରକ୍ଷଣ 50% ଆପଣ ଯାତ୍ରା ଭିକ୍ଷା ଦେଇ ନିଜର ଟିକେଟ ବୁକିଂ କରନ୍ତୁ। ଏବଂ ଅନୁରୋଧ, କାରଣ ବହୁତ ଲୋକ ଚାହାନ୍ତି ଏସବୁ ଜିନିଷ ଯାଇପାରନ୍ତିନି, ଚାହାନ୍ତି ତୀର୍ଥଯାତ୍ରା କରିବା ପାଇଁ, କାରଣ ଆଜିକାଲି ତ ଆମର ପୁଅ ଝିଅ ମାନେ ପାଠ ପଢୁଛନ୍ତି, ପ୍ରାୟ ସେମାନେ ବାହାରେ ରହୁଛନ୍ତି, ତ ସେମାନେ ଆଉ କାହାକୁ ଟିକେ ସମୟ ଦେଇପାରୁନାହାନ୍ତି। କାରଣ କି ଆମେରିକାରେ ରହିଲେ କିଏ ଲଣ୍ଡନରେ ରହୁଛି, କିଏ ବାଙ୍ଗାଲୋରରେ ରହିଲେ କିଏ ଦିଲ୍ଲୀରେ ରହୁଛି, କିଏ ମୁମ୍ବାଇରେ ରହୁଛି। ତ ଆମେ ଏଇ ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ଆମେ ସୁଲଭ ମୂଲ୍ୟରେ ଆମେ ତୀର୍ଥଯାତ୍ରାର ବନ୍ଦୋବସ୍ତ କରିଛୁ। ତ ଅଧିକ ଜାଣିବା ପାଇଁ ମୋର ଏଇ ନମ୍ବର ଦିଆଯାଇଛି, ଆପଣ ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଥରେ ଆମ ସହିତ ତୀର୍ଥଯାତ୍ରା ଯାଆନ୍ତୁ। ଫଳରେ ଆପଣ ଅନୁଭବ କରିପାରିବେ ମଣିଷ ଜୀବନର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବା, ଭଗବାନଙ୍କର ଧାମକୁ ଯିବା ଏବଂ ଆମେ ସୁନ୍ଦର ଭାବରେ ଏ ଜୀବନକୁ ଅତିବାହିତ କରି ଏ ଜୀବନ ପରେ ଭଗବାନଙ୍କର ନିତ୍ୟ ଧାମ ବୃନ୍ଦାବନକୁ ଯିବା, ବୈକୁଣ୍ଠ ଲୋକ ଯିବା। ତ ଆଶା କରେ ଆପଣ ବୁଝିପାରିଥିବେ ଏଇ ତୀର୍ଥଯାତ୍ରା କେମିତି ହବ, କଣ ହବ। ଏବଂ ମୋର ଅନୁରୋଧ, ସମସ୍ତ ନିଜର ଯୋଉ ଭକ୍ତମାନେ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ପ୍ରିୟ ପରିଜନ ଅଛନ୍ତି, ସମସ୍ତଙ୍କୁ ହ୍ୱାଟ୍ସଆପ ରେ, ଫେସବୁକ ରେ ଏଇ ମେସେଜଟି ସେୟାର କରନ୍ତୁ। ଅନ୍ତତଃ ପକ୍ଷେ ତାଙ୍କ ପାଖରେ ଯାଇକି ଖବରଟି ପହଞ୍ଚୁ। କାରଣ ଖବର ପହଞ୍ଚିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡିବନି। ଯେମିତି ବେକାର ଜିନିଷକୁ ଆମେ ବେଳେ ବେଳେ କଣ କରନ୍ତି, ଭାଇରାଲ କରିଦିଅନ୍ତି। କିଏ କୋଉଠି ଲଙ୍ଗଳା ହେଇକି ନାଚିଲା, ତାକୁ ଭାଇରାଲ କରିଦଉଛନ୍ତି। କିଏ କାହା ସ୍ତ୍ରୀକୁ ନେଇକି ପଳେଇଲା, ତାକୁ ଭାଇରାଲ କରିଦଉଛନ୍ତି। ତ ଅନ୍ତତଃ ପକ୍ଷେ ଅନୁରୋଧ, ଏଇ ଛୋଟ ଯୋଉ ଇନଫରମେସନ ଟି ଆପଣ ନିଜର ସାଙ୍ଗସାଥି ବା ସିନିୟର ଯୋଉମାନେ ସିଟିଜେନ ଅଛନ୍ତି ସେମାନଙ୍କୁ, ତାଙ୍କ ପାଖରେ ମେସେଜ ଟି ପହଞ୍ଚନ୍ତୁ, ଫଳରେ ଆମେ ତାଙ୍କର ସେବା ଯେମିତି ଆମେ କରିପାରିବୁ। ହରେ କୃଷ୍ଣ, ଜୟ ଜଗନ୍ନାଥ। ସୋମନାଥ ଦ୍ୱାରିକା ତୀର୍ଥଯାତ୍ରା କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।